କାର୍ଟୁନ।
ଜାଣିଛୁ ନିଧିଆ, କାଲି ନ୍ୟୁଜ୍ରେ ଦେଖାଉଥିଲା ପାକିସ୍ତାନରେ ଗୋଟେ ସ୍କୁଲରେ ବସି ଆତଙ୍କବାଦୀମାନେ ପିଲାମାନଙ୍କୁ ମାରି ପକେଇଛନ୍ତି।
ବେଲେ ତୁ କିଅଣ କହୁଛୁ ରେ? ମୁଁ ତ ଏଇଥିପାଇଁ ଇସ୍କୁଲ ଆସିବା ପାଇଁ ଜମା ଭଲ ପାଏନି ଏକା।
ତତେ ବାହାନା ଦରକାର ନା ସ୍କୁଲ ନ ଆସିବା ପାଇଁ।
ଥରେ ଭାବିଲ, ଯଦି ଆମ ସ୍କୁଲକୁ ଆତଙ୍କବାଦୀମାନେ ଆସିଗଲେ ସ୍କୁଲରେ କ'ଣ ଛୁଟି ହେଇଯିବ?
ଯଦି ସତରେ ଆତଙ୍କବାଦୀ ଇସ୍କୁଲକୁ ଆସିଗଲେ ବେଲେ କିଅଣ ଆମ ଇସ୍କୁଲଟା ଛୁଟି ହେଇଯିବ କି ରେ?
ସେମାନେ ତତେ ଜୀବନରୁ ଛୁଟି କରିଦେବେ।
ଗଲା ଥର ଏତେ ଜୋରେ 7 ଦିନ ବର୍ଷା ହେଲା, ହେଲେ ଆମ ସ୍କୁଲ ଛୁଟି ହେଲାନି। ଆଉ ଆତଙ୍କବାଦୀଙ୍କ ପାଇଁ ସ୍କୁଲ ଛୁଟି ହେବ?
ହୋଇରେ, ଆମ ସାରଙ୍କର ଯୋଉ ବେତ, ସେଇଥିରୁ ଦି ପାହାର ଖାଇଲେ ଆତଙ୍କବାଦୀ ପୁରା ସିଧା ହେଇଯିବ ରେ ପୁଅ।
ଆମ ସାର୍ ପୁଣି ଆତଙ୍କବାଦୀଙ୍କୁ ମାରିବେ? କାଲି ତାଙ୍କ ପଛରେ ବୁଲା କୁକୁର ପଡ଼ିଯାଇଥିଲା, ଜୀବନ ବିକଳେ ଦୌଡ଼ୁଥିଲେ।
ହଁ, ମୁଁ ବି ଦେଖିଛି, ସାର୍ ଏତେ ଜୋରରେ ଦୌଡ଼ିଲେ କୁକୁର ବି କନଫ୍ୟୁଜ ହେଇଗଲା, ଆକ୍ଚୁଆଲି କୁକୁର କିଏ।
ବେଲେ ତୁ ଯାହା ବି କହ, ଆମ ସାରେ ପୁରା ଏକ ନମ୍ବର ଛେରୁଆ।
ଛେରୁଆ ଆଉ ଡରୁଆ।
ଛେରୁଆ, ଡରୁଆ ଆଉ ମାଇଚିଆ ବି।
କିଏ ଛେରୁଆ, ଡରୁଆ ଆଉ ମାଇଚିଆ?
ନାଇଁ ନାଇଁ ସାର୍, ନିଧିଆ ତା ବାପା ବିଷୟରେ କହୁଥିଲା।
ହଁ ସାର୍, ମୋ ବାପା ବହୁତ ଡରୁଆ ଆଉ ଛେରୁଆ ବି। ବେଲେ ରାସ୍ତାରେ ଏକାନିରୁ ସେକାନିକି ଗଲା ବେଳକୁ ସମାନ ଏକା ମୋ ହାତଟାକୁ ଧରିକିରି ଯାଉଛନ୍ତି।
ମତେ କଣ ମୂର୍ଖ ବୋଲି ଭାବିଲ?
ନାଇଁ ସାର୍, ସତ କଥା। ନିଧିଆ ବାପା ରାତିରେ ମୁତିବା ପାଇଁ ବି ଉଠନ୍ତିନି।
ଆଚ୍ଛା, ତୁ କଣ ନିଧିଆ ବାପା ସହିତ ତାଙ୍କ ଘରେ ରାତିରେ ଶୋଇଥିଲୁ?
ନା ସାର୍, ନିଧିଆ ବାପା ରାତିରେ ଆମ ଘରେ ଶୋଇଥିଲେ।
କଣ ଫାଲତୁ କଥା କହୁଛୁ? ନିଧିଆ ବାପା ଯଦି ତମ ଘରେ ଶୋଇଥିଲା, ତୋ ବାପା କୋଉଠି ଶୋଇଥିଲା?
ସାର୍, ଆମ ଘରେ।
ହଁ ସାର୍, ନିଧିଆ ବାପା ଯାଦୁଗର। ସେ ରାତିରେ ନିଧିଆ ପାଖରେ ଶୁଏ, ସକାଳୁ ଚଗଲା ଘରେ ଉଠେ।
ହଁ ସାର୍, ସିଏ ଯାଦୁଗର।
ଯାଦୁଗର ନା କାଛୁଗର? ଏବେ ତମମାନଙ୍କ ମଜା ଛଡଉଛି।
1857ରେ ହୋଇଥିଲା ସାର୍।
ଏଇ ଗୋଟେ ପ୍ରଶ୍ନ।
ଆଚ୍ଛା ହଉ ଚଗଲା, କହ, 1857ରେ କେତେ ଜଣ ସିପାହୀ ଲଢିଥିଲେ?
ବହୁତ ସିପାହୀ ସାର୍।
ଭୁଲ ଉତ୍ତର। ହାତ ଆଗକୁ ବଢା।
ସାର୍, ହଜାର ହଜାର ସିପାହୀ ଲଢିଥିଲେ।
ଠିକ ଉତ୍ତର। ସମସ୍ତଙ୍କ ନାଁ କହ।
ସାର୍, ମୁଁ ଏତେ ଜାଣିନି ଏକା।
ହାତ ଆଗକୁ କର। ହଉ ମଣି, ତୁ କହ, ସେମାନଙ୍କ ନାଁ କଣ ଥିଲା?
ସେମାନଙ୍କ ନାଁ ହେଲା ମଣି, ଚଗଲା, ନିଧିଆ, ରମେଶ, ସୁରେଶ, ବାବୁନା, ବିକାଶ।
ସିପାହୀ ବିଦ୍ରୋହ ବିଷୟରେ ପଚାରିଛି, କାଙ୍ଗାଳି ବିଦ୍ରୋହ ବିଷୟରେ ନୁହେଁ। ହାତ ଆଗକୁ ଦେଖା। ଆଉ ଦିନେ, ଆଉ ଦିନେ ମୋ ବିଷୟରେ ଏମିତି କଥା ହେବ?
ନାଇଁ ସାର୍, ଭୁଲ ହେଇଗଲା।
ସାର୍, ଆମ କଥା ସବୁ ଠିଆ ହେଇ ଶୁଣୁଥିଲେ।
ହଁ, ମତେ ବି ସେଇଆ ଲାଗିଲା।
ସେଇଥିପାଇଁ ଆମକୁ ଆଡୁ ସାଡୁ ପ୍ରଶ୍ନ ପଚାରି ଆମକୁ ବହେ ସେକିଲେ।
ଆମେ ଏ ମାଷ୍ଟରକୁ ପାନି ଚଖିବା।
ମୋ ମନ କଥା କହିଲୁ ସାଙ୍ଗ।
ହେଲେ କେମିତି?
ନିଧିଆ, ଆମକୁ ଏଥିରେ ଗୋଟିଏ ଲୋକ ସାହାଯ୍ୟ କରିପାରିବ।
କିଏ? ମୋ ବାପା?
ଆବେ ନା ବେ, ଏ ତୋ ବାପା ନିଜକୁ ସାହାଯ୍ୟ କରିପାରୁନି, ସିଏ ପୁଣି ଆମକୁ ସାହାଯ୍ୟ କରିବ?
ତାହେଲେ କିଏ? ତୁ?
ଆରେ ମୁଁ ନୁହଁ, ଆମ ଅଜା।
ହଁ, ଅଜା ହିଁ ବାହାର କରିବ ଏ ମାଷ୍ଟରର ମଜା। ବେଲେ ଚାଲରେ, ଅଜା ଘରକୁ ଚାଲ।
ୟାରେ, ବାନର ସେନା ଆଜି ଆମ ଘରକୁ।
ହଁ, ଅଜା, ଆମ ବାନର ସେନା ଉପରେ ଗୋଟିଏ ବୁଢ଼ା ହନୁ ଆକ୍ରମଣ କରିଦେଇଛି।
ଓ କହିବା ମାନେ ଅଜା ତମ ଉପରେ ଆକ୍ରମଣ କରିଛନ୍ତି?
ଏ ସିଏ କହିଲା ବୁଢା ହନୁ ଆକ୍ରମଣ କରିଛି, ଅଜା ନୁହଁ।
ମଲା, ମୁଁ ତ ଗୋଟେ ବୁଢ଼ା ହନୁକୁ ଜାଣିଛି, ଭାବିଲି ସିଏ ତେମ କଥା କହୁଥିବ ଆଉ କ'ଣ।
କେ ମୁଁ ଯଦି ବୁଢା ହନୁ, ତୁ ତାହେଲେ ବୁଢୀ ହନୁ।
ଏ ସେ ଯାହା ହଉ, ତମେ ମାନୁଛଟି ତମେ ବୁଢ଼ା ହନୁ ବୋଲି?
ଓହୋ, ସେ ହନୁପାତି ଝଗଡ଼ା ବନ୍ଦ କର। ଅଜା, ଆମକୁ ଇସ୍କୁଲ ମାଷ୍ଟର ବିନା ଦୋଷରେ ବହେ ମାରିଛି, ଆମେ କେଉଁଟା କରିବୁ କୁହତି?
ଇଏ ଅଜା ବୁଢ଼ା ହେଲାଣି, ଇଏ ବୟସରେ ସିଏ ତମ ସାରଙ୍କଠୁ ମାଡ଼ ଖାଇବ? ଉହୁଁ, ନା, ଜମାଟା କଥା ଜମା ଭଲ ହଉନି ଆଉ।
ଏ ଭଗବାନ ପାଟି ଭିତରେ ଜୀବ ଦେଇଛନ୍ତି ବୋଲି କିଛି ନ ବୁଝି ଜିଭ ଲପ ଲପ କରିବା ଠିକ କଥା ନୁହଁ।
ଅଜା, ତୁମେ ଆମକୁ କିଛି ଆଇଡ଼ିଆ ଦିଅ, ଆମେ ସାର୍ଙ୍କୁ ପାନି ଚଖେଇବା ପାଇଁ ଚାହୁଁଛୁ।
ଇଏ କଥା ଇଏ କହୁନୁ, ପିଣ୍ଡା ଅଲୁ ମାଷ୍ଟରଙ୍କୁ ବୁଦ୍ଧି ଶିଖେଇବା। ହଁ ଅଜା, ତମର ଏଇ ପାପି ମୁଣ୍ଡରେ କିଛି ଆଇଡିଆ ବାହାର କର।
ମୁଁ ଭାବୁଛି ବରା ଭିତରେ ପେଟ କାମୁଡ଼ା ବଟିକା ଦେଇଦେଲେ କେମିତି ହୁଅନ୍ତା?
ବେଲେ ଆମେ ସିଙ୍ଗିଡ଼ା ଭିତରେ ପେଟ କାମୁଡ଼ା ବଟିକାଟା ପୂରେଇକିରି ଦେଇଦେଲେ ସମାନେ ଏକା ବଢିଆ ହୁଅନ୍ତା।
ନାଇଁ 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 ବେ, ମୋ ଭିତରେ ହର ପଟ୍ଟନାୟକ ଭୂତ ହେଇ ପଶିଗଲା ବେ। ସେ ମାଷ୍ଟରଟାକୁ ଚକମା ଚୁର କରିଦେବି।
ଏ ବୁଢ଼ା ପକ୍କା ମାଡ଼ ଖାଇବ, ହଁ।
ମାରାଣ, ନାଇଁ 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 ମ, ଏ ବୁଢ଼ୀ କଣ କହିବ? ସେ ଗଣିତ ମାଷ୍ଟରଟାକୁ ମୁଁ ମଣିଆ ପୁଅ ମାଣିଆ କରିଦେବି।
ଅଜା, ସିଏ ଗଣିତ ପଢାନ୍ତି ଆଉ ଇଂରାଜୀ ବି ପଢାନ୍ତି।
ଓହୋ, ଛାଡ଼ ସେ କଥା, ଆଗେ ପ୍ଲାନ୍ଟା କ'ଣ କୁହ।
ଆରେ ନାଇଁ ମ, ତା ଲୁଙ୍ଗି ଭିତରେ କଙ୍କଡ଼ା ବିଛା ଛାଡ଼ି ଦିଅ ବେ।
ସାରେ ଆମର ଲୁଙ୍ଗି ପିନ୍ଧନ୍ତିନି, ପ୍ୟାଣ୍ଟ ଭିତରେ ବିଛା ଛାଡି ହବ।
ନା ନା, ମୋତେ ପ୍ଲାନ୍ଟା ଠିକ୍ ଲାଗୁନି।
ହଁ, ମତେ ବି କିଛି ଠିକ ଲାଗୁନି ରେ, କାହିଁକି ନା ସାର୍ ଇସ୍କୁଲରେ ପ୍ୟାଣ୍ଟ ଓହ୍ଲେଇକିରି କୁଆଡେ ହେଲେ ଯାଉନାହାନ୍ତି।
ଆଇଡ଼ିଆ।
ମାରାଣ, ତୁ ମାର ଡିଆଁ।
ଓହୋ ଅଜା, ତମେ ଟିକେ ହର ପଟ୍ଟନାୟକ କ୍ୟାରେକ୍ଟରରୁ ବାହାରିବ, ପ୍ଲାନ୍ଟା ଶୁଣେଇବି।
ଏ ହଉ, କହ।
ଆଗକୁ ଗୁରୁ ଦିବସ ଆସୁଛି, ଆମେ ସାର୍ଙ୍କୁ ଗିଫ୍ଟ ଦେବା ବାହାନାରେ ଫିଫ୍ଥ ବକ୍ସ ଭିତରେ ସାପ ପୂରେଇକି ଦେଇଦେବା।
ଆଉ ଗିଫ୍ଟଟା ଖୋଲିଲା ପରେ ସାପକୁ ଦେଖିକିରି ମାଷ୍ଟର ପ୍ୟାଣ୍ଟରେ ତ ସୁସୁ କରିଦବ ରେ ଆଉ।
ଠିକ, ହେଲେ ତମେ ମାନେ ସାପ ଆଣିବ କେଉଁଠୁ?
ଆରେ ଏ ବୁଢ଼ାଟା ପକ୍କା ବଦମାସିଆଟା ଆଉ। ଇଏ ଛୁଆ ଗୁଡ଼ା କୋଉଠୁ ସାପ ଧରିବେ ବା?
ଏ ଏଗୁଡାକ ସବୁ ମୋ ହିରୋ ଟୋକା ଗୁଡାକ। ୟା ସାପ କଣ, ୟା କୁମ୍ଭୀର ବି ଧରି ନେଇ ଆସିବେ।
ଠିକ ଅଛି ଅଜା, ତମେ ଆଉ ଆଈ ମିଶିକି ବେଙ୍ଗ ଧରିକି ରଖିଥାଅ।
ଆରେ ଧୀରେ ଆସ, ନହେଲେ ସାପ ଆମକୁ ଦେଖି ଡରିକି ପଳେଇବ।
ମତେ ବହୁତ ଡର ଲାଗୁଛି ରେ। ହଇରେ, ଯଦି ସାପଟା କାମୁଡ଼ି ଦେଲା ବେଲେ?
ହଁ, ମତେ ବି ଟିକେ ଟିକେ ଡର ଲାଗୁଛି। ସାପ ନ ହୋଇ ବାଘ ହେଇଥିଲେ କିଛି ଡରିବାର ନଥିଲା।
ହେଇ ଦେଖ ସାପ, ସାପକୁ ମୁଁ ଚୁପଚାପ ତା ପଛରୁ ଯାଇ ତାକୁ ଧରି ପକଉଛି।
ମଣି, ତୋର କଣ ହେଲା?
ମତେ ସାପ କାମୁଡ଼ି ଦେଲା।
ହଇରେ, ଚାଲ ରେ, ଆମେ ଏବେ ମଣିକୁ ଡାକ୍ତରଖାନା ନେଇଯିବା।
ତୁ ଜମା ବ୍ୟସ୍ତ ହୁଅନି, ଆମେ କିଛି ସାହାଯ୍ୟର ବ୍ୟବସ୍ଥା କରିବା।
ଓ ହେଇରେ ଦେଖ, ବେଲେ ଆମ ସାରେ ଏକା ସେମାନେ ଯାଉଛନ୍ତି, ଦେଖ ରେ, ତାଙ୍କୁ ଟିକେ ଡାକିବା। ସାରେ, ସାରେ, ହୋ ସାରେ।
ଆରେ ତମେ ତିନିଟା ଏ ଜଙ୍ଗଲ ଭିତରେ କଣ କରୁଛ କିରେ?
ସାର୍, ମଣିକୁ ସାପ କାମୁଡ଼ି ଦେଲା।
ମଣି, ଦେଖେଇ ଦେଖେଇ, କୋଉଠି କାମୁଡ଼ିଲା?
ସାର୍, ମୋର ଭୁଲ ହେଇଗଲା ସାର୍। ମୁଁ ଆପଣଙ୍କୁ ଡରେଇବା ପାଇଁ ସାପ ଧରିବାକୁ ଆସିଥିଲି, ହେଲେ ସାପ ମୋତେ କାମୁଡ଼ି ଦେଲା।
ଆରେ, ସାପ କାମୁଡ଼ିନି, ସାପ ତ ଗୋଡ଼କୁ ଚାଟି ଦେଇଛି।
ସାର୍, ଆଜିକାଲି ସାପ ବି ବଦମାସ ହେଇଗଲେଣି ଏକା, ବେଲେ କାମୁଡ଼ିବା ଛାଡ଼ିକିରି ଖାଲି ଚାଟିବା ଆରମ୍ଭ କରିଦେଇଛନ୍ତି।
ମୂର୍ଖ ଦଳ, ଏ ଖଣ୍ଡିଆ ପଥରରେ ପଡ଼ିକି ହେଇଛି। ସାପ କାମୁଡ଼ିବା ଖଣ୍ଡିଆ ଇଏ ନୁହଁ। ରୁହ, ମୋ ପାଖରେ ବ୍ୟାଣ୍ଡେଡ ଅଛି।
ହେ ପ୍ରଭୁ, ମୁଁ ବଞ୍ଚିଗଲି।
ମତେ ଡରେଇବା ପାଇଁ ଏମିତି କଣ ପାଇଁ କରୁଥିଲ ତମମାନେ?
ସାର୍, ଆମର ଭୁଲ ହେଇଗଲା।
ହଁ ସାର୍, ଆମେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲୁ।
ସାର୍, ଆପଣ ସତରେ ଭଗବାନ ସାର୍। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଠିକ ଅଛି, ଠିକ ଅଛି। କାଲି ସବୁ ହୋମୱାର୍କ କରିକି ଆସିବ, ନହେଲେ ଗୁରୁଙ୍କର ସତରେ ମହେଶ୍ୱର ରୂପ ଦେଖିବ। ହଁ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।